ନମସ୍କାର, ଜୟ ଶ୍ରୀ ରାଧାକୃଷ୍ଣ। ମୁଁ ଲିପ୍ସା ପ୍ରିୟଦର୍ଶିନୀ ବେହେରା। କଳିଙ୍ଗ ଟିଭିର ରିପୋର୍ଟିଂ ଦିଦିରେ ମୋତେ ରିପୋର୍ଟର ଭାବେ କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ଆଉ କଳିଙ୍ଗ ଟିଭିକୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଆସନ୍ତୁ ପଚାରି ବୁଝିବା ମାଣିକପୁର ଗ୍ରାମର ଯାଦବ ସଂଘ ଦ୍ୱାରା ଅନୁଷ୍ଠିତ ହେଉଥିବା ଯାଦବ ସମ୍ମିଳନୀ ଦୋଳ ମହୋତ୍ସବ ବିଷୟରେ କର୍ମକର୍ତ୍ତା ଏବଂ ବୁଦ୍ଧିଜୀବୀ ଓ ମହିଳା ଛାତ୍ରୀ।
ଶ୍ରୀକୃଷ୍ଣ ହେଉଛନ୍ତି ଆମର କୁଳଦେବତା। ଯେହେତୁ ସେ ଆମର କୁଳଦେବତା, ଆମେ ତାଙ୍କୁ ଅନୁସରଣ କରିକି ଆମେ ମହୋତ୍ସବ ପାଳନ କରୁଛୁ। ଆମର ରାଧାକୃଷ୍ଣ ପୂଜା କମିଟି ତରଫରୁ ଆମର ପାଳନ ହେଉଛି ଦୋଳ ମହୋତ୍ସବ। ଏ ମହୋତ୍ସବଟି ଆମର 9 ଦିନ ଧରି ପାଳନ ହେଉଛି। ପ୍ରଥମ ଦିନ ଆମର କଳସ ଯାତ୍ରା ହୁଏ, ଦ୍ୱିତୀୟ ଦିନ ଆମର ପୂର୍ଣ୍ଣମୀ, ତାପରେ ଧୀରେ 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 ଆମର କାଠି ଲଉଡ଼ି ଖେଳ ପରିଚାଳିତ ହୁଏ।
ଆମ ଘର ମାଣିକପୁର ଆଉ ଆମର ଯାଦବ ଘର। ଆମର ଯାଦବ ଘର, ଆମ ଗ୍ରାମରେ ଆମେ 100 ଘର ହବୁ। ଆଉ ଆମର ଦୋଳ ପୂର୍ଣ୍ଣିମା ପାଳନ କରାଯାଏ। ଆମର କାଠି ଖେଳ ଲାଗି ରହେ 5 ଦିନ ଖଣ୍ଡେ। ତାପରେ ଆମର ମାନେ ଦୋଳ ପୂର୍ଣ୍ଣିମା ନୂଆ ଡ୍ରେସ୍ ପଟା ହୁଏ। ତାପରେ ଆମର ଆଜି ଭଜନ ସନ୍ଧ୍ୟା ହଉଛି।
ଆମେ ଦୋଳ ମହୋତ୍ସବ ପାଳନ କରୁ ଆଉ ଆମ ଗାଁରେ 8 ଦିନ ପ୍ରତିଦିନ ହୁଏ। ରାଧାକୃଷ୍ଣ ମହୋତ୍ସବ ପାଳନ କରାଯାଏ ଆଉ ଆମେ ସମସ୍ତେ ଏକାଠି ହୋଇ କଳସ ବୁଡେଇବାକୁ ଯାଉ, ନୂଆ ଡ୍ରେସ ପଟା ପିନ୍ଧୁ ଆଉ କାଠି ଲଉଡ଼ି ମହୋତ୍ସବ ହୁଏ, ଭଜନ ସମାରୋହ ହୁଏ ଆଉ ଆମେ ସବୁ ଖୁସିରେ ପାଳନ କରୁ। ଭୋଜି କରିକିରି ଖାଇ ପିଇକିରି ଘରକୁ ଯାଉ।
ଆମର ଗୋପାଳ ଘରେ ସବୁ ବହୁତ ପାଳନର ସବୁ ଅଛି। କଳସ ବୁଡାଯାଏ, ତାପରେ ଗୋଠରେ କ୍ଷୀରି ହୁଏ, ଗାଈ ମଇଁଷି ଥାଆନ୍ତି, ପୂଜା ହୁଏ। ଗୋଠ ସବୁ ଲୋକମାନେ କ୍ଷୀରି ପିଠା ବହୁତ ପ୍ରବଳ କରାଯାଏ, ଲୋକକୁ ଦିଆ ନିଆଯାଏ। ତାପରେ ବାଟ କୁଟ ହୁଏ, ପିଲାମାନଙ୍କର ଶାଢୀ ପଟା ଡ୍ରେସ୍ ବହୁତ କରନ୍ତି। ଆଉ ଏଠି ବି ବହୁତ କାଠି ଖେଳ ପିଲାଙ୍କର ହୁଏ, ବହୁତ ତଳ ପିଲା ଆସି କାଠି ଖେଳନ୍ତି।
ଆମର ଏଠି 7 ଦିନ ଧରି ରାଧାକୃଷ୍ଣଙ୍କର ପୂଜା କରାଯାଏ। ପ୍ରଥମ ଦିନ କଳସ ଯାତ୍ରା ହୁଏ, ଦୋଳ ପୂର୍ଣ୍ଣିମା ସେଲିବ୍ରେସନ କରାଯାଏ, ତାପରେ ଲହୁଡ଼ି ଖେଳ 4 ଦିନ ଧରି ଚାଲେ। ଆଜି ଶେଷ ରାତ୍ରି, ଆଜି ଆମର ଭଜନ ସମାରୋହ ଚାଲିଛି। ଆଜି ପୂଜା ଆମର 27 ବର୍ଷ ଧରି ଚାଲିଛି ଏବଂ ଆମେ ଆମର ବାପା ଅଜାମାନେ ଏଇ ପୂଜା କରୁଥିଲେ, ତ ଆମେ ଏହାକୁ କଣ୍ଟିନ୍ୟୁ କରୁଛୁ। ଏବେ ଆମର ଚାଲିଛି, ଆମେ ବହୁତ ଖୁସି ଅଛୁ।
ଦୋଳ ମହୋତ୍ସବ ପାଳନ ଅଲଗା କଥା, ଯାଦବ ମହାସଂଘ ଅଲଗା କଥା। ଦୋଳ ମହୋତ୍ସବ ବାପା ଅଜା ଅମଳରୁ ଚାଲିଛି। ପିଲାମାନେ ଆମେମାନେ 27 ବର୍ଷ ହେବ ଏପରି କରିଚାଲିଛୁ, କାରଣ ଏଇଟା ପରମ୍ପରା ଯୋଉଟା ଥିଲା। ସେତେବେଳେ ଅବଶ୍ୟ ଯୋଉଟା ବାଡ଼ି ଧରି ଖେଳୁଥିଲେ, ଏବେ ଆମେ ତାକୁ ବିଭିନ୍ନ ପ୍ରକାର ଷ୍ଟାଇଲରେ ନେଇଗଲୁ। ଏହା ଚାଲିଛି ଗୋଟେ ଅନୁଷ୍ଠାନ।
ଆପଣମାନେ ଦେଖିଲେ ତ କିଭଳି ଭାବେ ମାଣିକପୁର ଗ୍ରାମର ଯାଦବ ସଂଘ ତରଫରୁ ଦୋଳ ମହୋତ୍ସବ ଆଡମ୍ବରରେ ପାଳନ କରାଯାଉଛି। ରିପୋର୍ଟର ସରୋଜ ପରିଡ଼ାଙ୍କ ସହିତ ଲିପ୍ସା ପ୍ରିୟଦର୍ଶିନୀ, ରିପୋର୍ଟର, କଳିଙ୍ଗ ଟିଭି ରିପୋର୍ଟର।